କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଖଡ଼ା ଶାଗ ଭଜା। ବହୁତ ହି ସିମ୍ପଲ୍ ୱେରେ ବନେଇଛି ଆଉ ଟିକେ ଡିଫରେଣ୍ଟ ୱେରେ ବନେଇଛି। ତ ଚାଲନ୍ତୁ ଦେଖିନେବା ଆଜିର ଏ ଖଡ଼ା ଶାଗର ରେସିପିକୁ ମୁଁ କେମିତି ବନେଇଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଖଡ଼ା ଶାଗ ଭଜା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ବିଡ଼ା ଖଡ଼ା ଶାଗକୁ। ତାକୁ ମୁଁ ଭଲସେ ଧୋଇକି ଭଲସେ କାଟି ନେଇଛି। ଗୋଟେ ମୁଠା ଏଠି ମୁଁ ନେଇଯାଇଛି ନଡ଼ିଆର କୋରାକୁ ଆଉ ତା ସହିତ ଖଣ୍ଡ ଖଣ୍ଡ ମଧ୍ୟ ନଡ଼ିଆକୁ ରଖିଛି, ଯୋଉଟାକି ଖାଇବା ଦ୍ୱାରା ବା ଶାଗରେ ଖାଇବା ଦ୍ୱାରା ପାଟିକି ଗଲେ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ପୁରା ଚୁନ ଚୁନ ଆକାରରେ କାଟି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। 8ରୁ 10 କୋଲା ରସୁଣକୁ ଛେଚିକି ନେଇଛି ଆଉ ଗୋଟେ ବଡ଼ ରସୁଣକୁ ନେଇଛି, ଯୋଉଟାକି ଆମେ ପରେ ଗାର୍ନିସିଂ କରିବା। ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଆଉ 3ଟା କଞ୍ଚା ଲଙ୍କାକୁ ମଝିରୁ ଏଠି ମୁଁ କାଟିକି ନେଇଛି, ଯାହାଦ୍ୱାରା କି ଏଇଟା ତେଲରେ ପକେଇବା ଦ୍ୱାରା ଜମା ବି ଫୁଟି ନଥାଏ। ଶେଷରେ ଆମେ ନେଇଛେ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଶାଗ ଭଜା ବନେଇବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। 2 ଚାମଚ ରିଫାଇନ୍ ତେଲକୁ ଦେଇଛି। ଏବେ ଏଥିରେ ଆମେ ଦେଇଦେବା ପଞ୍ଚ ଫୁଟଣକୁ। ଫୁଟଣକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣଟି ଆମର ଅଧା ଫୁଟି ଆସିଲେ ସେଥିରେ ଦେଇଦେବା 3ଟା କଞ୍ଚା ଲଙ୍କାକୁ। ଏବେ ଏଥିରେ ମୁଁ ଦେଇଦେଉଛି ଲଙ୍କାକୁ। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରିପାରନ୍ତି। ଆପଣ ଯେତେ ଅଧିକ କ୍ୱାଣ୍ଟିଟିର ପିଆଜକୁ ଆଡ଼୍ କରିବେ ଶାଗ ଭଜାରେ, ଶାଗ ଭଜାର ଟେଷ୍ଟ ସେତେ ଅଧିକ ଟେଷ୍ଟି ହେଇଥାଏ। ଏ ଓଡ଼ିଆ ରୋଷେଇ ଚ୍ୟାନେଲରେ ମୋର ବହୁତ ଗୁଡ଼ିଏ ଶାଗ ଭଜାର ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ କି ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ନହେଲେ ଆପଣ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ସେଠିକୁ ମଧ୍ୟ ଚେକ୍ କରିପାରିବେ। ପିଆଜକୁ ଏଠି ଆମକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ, ହାଲକା ଟିକେ ଆମକୁ କଞ୍ଚା ରଖିବାର ଅଛି। ଏଠି ମୁଁ ବେଶୀ ତେଲକୁ ବି ୟୁଜ୍ କରୁନି, ବହୁତ ହି କମ୍ ତେଲରେ ଶାଗ ଭଜା ବନେଇବା, ଯୋଉଟାକି ଆମ ଦେହ ପାଇଁକା ବହୁତ ହି ଭଲ ହେଇଥାଏ। ପିଆଜଟା ଏବେ ଆମର ଭାଜି ହେଇଗଲାଣି। ଛେଚିକି ରଖିଥିବା ରସୁଣକୁ ଏବେ ଏଥିରେ ଆମେ ଦେଇଦେବା। ରସୁଣକୁ ଦେଇକି ଆକୁ ଆମେ ବେଶୀ ସମୟ ଭାଜିବାନି, କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଭାଜି ନେବା। ତ ରସୁଣକୁ ଏଠି ମୁଁ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଜଷ୍ଟ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ଏବେ ସବୁକୁ ମୁଁ ଭଲସେ ଗୋଳେଇ ନେଇଛି। ଗ୍ୟାସର ଆଞ୍ଚକୁ ଲୋରୁ ମିଡ଼ିୟମରେ ରଖିବା ଆଉ କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର ଆଳୁକୁ କଭର କରିକି ଛାଡ଼ିବା ପାଖାପାଖି 5ରୁ 7 ମିନିଟ୍ ହେଇଯାଇଛି। ମଝିରେ ମଝିରେ ଆକୁ ମୁଁ ଗୋଟେରୁ ଦୁଇ ଥର ଖଣ୍ଡେ ଓଲଟ ପାଲଟ କରିଦେଇଥିଲି, ନହେଲେ ଏଇଟା ତଳପଟ ସାଇଡ଼ରୁ ଲାଗିଯିବ। ଆଉ ଆଳୁଟି ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତ ଏବେ ଏଥିରେ ଆମେ ଶାଗକୁ ଦେଇଦେବା। କିନ୍ତୁ ଗୋଟେ କଥା ମନେ ରଖିବା, ଆଳୁକୁ ଆପଣଙ୍କୁ ଏଠି 100% କୁକ୍ କରିବାର ନାହିଁ, ଅଧା ହିଁ କୁକ୍ କରିବାର ଅଛି। ବାକି ଆମେ ଶାଗକୁ ଯେତେବେଳେ ପକେଇବା, ଶାଗ ସାଙ୍ଗରେ ଆଳୁକୁ ଆମେ ଭଲସେ ଭାଜି ନେବା। ଯେଉଁ ବି ଆଳୁ ଆମର ଅଧା କଞ୍ଚା ବା ଅଧା ସିଝିଥିବ, ସେଇଟା ଶାଗ ସାଙ୍ଗରେ ଭଲସେ ଭାଜି ହେଇଯିବ। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଠି ମୁଁ ଶାଗକୁ ଆଳୁ ସାଙ୍ଗରେ ଭଲସେ ମିଶେଇ ଦେଇଛି। ଆଉ ଆପଣ ଏଠି ଦେଖିବେ, ଧୀରେ ଧୀରେ ଶାଗରୁ ପାଣି ବାହାରିବା ଷ୍ଟାର୍ଟ ହବ। ଏବେ ଆକୁ ଆମେ ଆଉ ଜମା ବି ଘୋଡ଼େଇବାନି, ଏମିତି କିଛି ସମୟ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଶାଗଟା ଆମର ଟିକେ ହେଇ ଆସିଲେ ସେଥିରେ ଆମେ ଦେଇଦେବା ନଡ଼ିଆର କୋରାକୁ। ତ ଏବେ ଆକୁ ଆମେ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ଛାଡ଼ିଦେବା। ଶାଗକୁ ଏମିତି ଛାଡ଼ିବା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ହେଇସାରିଛି। ଆଉ ଶାଗଟି ମଧ୍ୟ ଆଗ ଅପେକ୍ଷା ଏଠି ଟିକେ ସିଝି ଆସିଲାଣି। ତ ଗୋଟେ ଥର ଆକୁ ଆମେ ଉଲଟ ପାଲଟ କରିନେବା ଆଉ ନଡ଼ିଆର କୋରାକୁ ଦେଇକି ଆଉ ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା। ନଡ଼ିଆର କୋରାଟି ଏଠି ଅପସନାଲ ଅଛି, ପକେଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ନଡ଼ିଆର କୋରାକୁ ଦେଇକି ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଶାଗଟି ଏଠି ଆମର ହେଇ ଆସିଲାଣି। ଏବେ ଆକୁ ଆମେ ଖେଳେଇ ନେବା ଚାରିପଟକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ତାପରେ ଗ୍ୟାସକୁ ବନ୍ଦ କରିନେବା। ତ ଏଇଠି ଆମର ଖଡ଼ା ଶାଗ ଭଜା ହେଇକି ରେଡ଼ି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଶାଗ ଭଜାକୁ ସର୍ଭ କରୁଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗରମା ଗରମ ଖଡ଼ା ଶାଗ ଭଜା ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ଗାର୍ନିସିଂ ପାଇଁ ଆଉ ଉପରେ ମୁଁ ଅଳ୍ପ ଟିକେ ନଡ଼ିଆର କୋରାକୁ ଦଉଛି। ଆଗରୁ ଯେଉଁ ମୁଁ ଆପଣଙ୍କୁ କହିଥିଲି କି ମୁଁ ଗୋଟେ ରସୁଣ ରଖିଥିଲି, ସେ ରସୁଣକୁ ମୁଁ ପୁରା ପତଲା ଆକାରରେ କାଟି ନେଇଛି, ଯୋଉଟାକି ଆଉ ଉପରେ ଦେଇଛି। ଏଇଟା ଖାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ଖଡ଼ା ଶାଗକୁ ଏଇଭଳିକା ପ୍ରୋସେସରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।